ତାତି ବଢ଼ାଉଛି ବରୀ ରାଜନୀତି, ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପିରେ ମିଶିବେ ଉମେଶ ଜେନା। ବରୀ କଂଗ୍ରେସକୁ ଖୁବ୍ ଶୀଘ୍ର ଲାଗିବ ଏକ ବଡ଼ ଝଟକା। ବିଶ୍ୱଙ୍କ ସ୍ଥାନ ପୂରଣ କରିବେ କି ଉମେଶ? ଉମେଶ ବିଜେପିରେ ତିଷ୍ଠି ପାରିବେ ତ? ବଳି ପଡ଼ିବ କି ଅନ୍ୟ ଦଳୀୟ ଆଶାୟୀଙ୍କ ଆଶା? ଆଜ୍ଞା ହଁ, ଏଠି ଘଡ଼ିକେ ଘୋଡ଼ା ଛୁଟିଛି। ଆଉ ଏହି ବରୀ ରାଜନୀତି ପୁରା ରାଜ୍ୟ ପଲିଟିକ୍ସରେ ଲଗାତାର ଭାବେ ତାତି ବଢ଼ାଇବାରେ ଲାଗିଛି। 2019 ବିଧାନସଭା ନିର୍ବାଚନ, ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସ ବିଜେପି ଶିବିର ଛାଡ଼ି ବିଜେଡି ଯୋଗଦେଲେ ଓ ବିଜେଡିରୁ ଦଳୀୟ ଟିକେଟ ପାଇ ବିଶ୍ୱଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ହରାଇ ସୁନନ୍ଦା ପାଲଟିଲେ ବିଧାୟିକା। ବିଜେଡି ପୂର୍ବ ଭଳି ତାର ଆସନ ସୁରକ୍ଷିତ ରଖି ନିଜର ଗାଦି ବଞ୍ଚାଇ ପାରିଲା। 2021 ଅକ୍ଟୋବର 29, ବିଜେପି ଶିବିର ଛାଡ଼ି ବିଜେଡିରେ ଯୋଗଦେଲେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ। 2022 ପଞ୍ଚାୟତ ନିର୍ବାଚନ ବିଶ୍ୱ ସୁନନ୍ଦାଙ୍କ ମଧ୍ୟରେ ଦେଖିବାକୁ ମିଳିଲା ଏକ ଘମାଘୋଟ ଲଢ଼େଇ। ଉଭୟ ସମାନ୍ତରାଳ ଭାବରେ ଗତି କରି ନିଜ ନିଜର ସଂଗଠନ ଗଢ଼ିଲେ। ଆଉ ଏବେ ବିଜେପି ଶିବିରରେ ମିଶିବାକୁ ଯାଉଛନ୍ତି ବରୀ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଉମେଶ ଜେନା। ସେ ଖୁବ୍ ଶୀଘ୍ର କଂଗ୍ରେସ ହାତ ଛାଡ଼ି ବିଜେପି ହାତ ଧରିପାରନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଓ ରାଜ୍ୟ ବିଜେପି ଶୀର୍ଷ ନେତାଙ୍କ ନେତୃତ୍ୱରେ ବିଜେପିରେ ଉମେଶ ସାମିଲ ହୋଇପାରନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଶ୍ୱଙ୍କ ସ୍ଥାନ ପୂରଣ କରିବା ପାଇଁ ସେ ବିଜେପିରେ ଯୋଗ ଦେଉଛନ୍ତି, କିନ୍ତୁ ବିଶ୍ୱଙ୍କ ସ୍ଥାନ ଉମେଶ ପୂରଣ କରିପାରିବେ ନା ନାହିଁ, ତାହା ଏବେ ଦ୍ୱନ୍ଦ୍ୱ ଭିତରେ। କାରଣ ବରୀ ବିଜେପି ଶିବିରରେ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। 2024 ନିର୍ବାଚନ ଟିକେଟ ରେସ୍ରେ ବରିଷ୍ଠ ନେତା ଆଶୁତୋଷ ପରିଡ଼ା, ଯୁବ ନେତା ସୁରଜଲାଲ ସାମଲ, ଯୁବ ନେତା ବିବେକାନନ୍ଦ ଜେନାଙ୍କ ଭଳି ଅନେକ ଆଶାୟୀଙ୍କ ନାମ ରହିଛି। ଯଦି ବିଜେପିରେ ଉମେଶ ଯୋଗ ଦିଅନ୍ତି, ତେବେ ଏମାନଙ୍କୁ ଏକା ତାଳରେ ନେଇ ସଂଗଠନ ଗଢ଼ିପାରିବେ ତ? ଏତେ ଆଶାୟୀଙ୍କ ଭିତରେ ସଂଗଠନ ଗଢ଼ି ବିଜେପିରେ ଉମେଶ ତିଷ୍ଠି ପାରିବେ ତ? 2024 ନିର୍ବାଚନରେ ଦଳୀୟ ଟିକେଟ ସେ ପାଇପାରିବେ ତ? ଏଭଳି ଅନେକ ପ୍ରଶ୍ନ ଉମେଶଙ୍କ ସାମ୍ନାରେ ଥିବାବେଳେ ଉମେଶ ବିଜେପି ଶିବିରକୁ ଯିବେ ବୋଲି ମନସ୍ଥ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ସେ କେଉଁ ଆଶା ନେଇ ବିଜେପିକୁ ଯାଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣା ନ ପଡ଼ିଥିବା ବେଳେ ପୂର୍ବ ଅପେକ୍ଷା ବରୀ ବିଜେପି ଆଉ ଟିକେ ଅଧିକ ମଜବୁତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଦଳରେ ଅନ୍ତଃକନ୍ଦଳ ସୃଷ୍ଟି ହେଲେ 2024 ସାଧାରଣ ନିର୍ବାଚନରେ ତାହା ଦଳ ପାଇଁ ବୁମେରାଂ ସାଜିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଗୋଟିଏ ପଟେ ବିଜେପି ତାର ବାଲାନ୍ସ ମେଣ୍ଟେନ୍ କରିବାକୁ ଯାଉଥିବା ବେଳେ ଅନ୍ୟପଟେ କଂଗ୍ରେସ ତାର ବାଲାନ୍ସ ହରାଇବାକୁ ଯାଉଛି। କିଛିଦିନ ଆଗରୁ କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଦଳର ଦୁର୍ବଳ ରାଜ୍ୟ ନେତୃତ୍ୱ ପାଇଁ ଦଳୀୟ ନେତା କଂଗ୍ରେସ ଶିବିର ଛାଡୁଛନ୍ତି ବୋଲି କୁହାଯାଉଛି। ତେବେ ଉମେଶ ବିଜେପି ଶିବିରକୁ ଯାଇ କେତେ ସଫଳ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହୁଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।